ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ନୂଆ ଭିଡ଼ିଓ କରିବା। ସେ ଭିଡ଼ିଓଟା ଫ୍ରେଣ୍ଡସ୍ କ'ଣ ଅଛି ନା 165ଟା କମ୍ପ୍ୟୁଟର ଆବ୍ରିଭିଏସନ୍ ଉପରେ ଆମେ ଡିସ୍କସନ୍ କରିବା ଫ୍ରେଣ୍ଡସ୍। ଓକେ, ଦେଖନ୍ତୁ, 165 top most important and selective computer abbreviation. ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ଆଗକୁ ଯେଉଁ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ରେ ଏ କମ୍ପ୍ୟୁଟର ଆବ୍ରିଭିଏସନ୍ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଓ ଡେଫିନେଟଲି ଯାହା ଦେହରେ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ଅଛି, ତ ଆପଣ ଆକୁ ଫଲୋ କରନ୍ତୁ ଏବଂ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଏକ୍ଜାମ୍ରେ ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଓକେ, ଯେତେ ପାରୁଛନ୍ତି ଆପଣ ଆକୁ ଆପଣ ଫ୍ରେଣ୍ଡମାନଙ୍କୁ କ'ଣ ସେୟାର କରନ୍ତୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ଫ୍ରେଣ୍ଡସ୍? API। API କ'ଣ ଫ୍ରେଣ୍ଡସ୍ ନା application programming interface. Next ALGOL। ALGOL କ'ଣ ଫ୍ରେଣ୍ଡସ୍ କ'ଣ ନା ଆଲଗୋରିଥମିକ୍ ଲାଙ୍ଗୁଏଜ, ମିନ୍ସ ଏଇଟା ହେଉଛି କମ୍ପ୍ୟୁଟର ଲାଙ୍ଗୁଏଜ, ଯେଉଁଟାକି ଆଗରୁ ସବୁ ୟୁଜ୍ କରାହେଉଥିଲା। ଏବେ ଯେମିତି ଆପଣ C, C+, Java data ଦେଖୁଛନ୍ତି, ସେମିତି ପ୍ରଥମ କମ୍ପ୍ୟୁଟର ଯେତେବେଳେ ଆସିଥିଲା, ଆଲଗୋଲ ୟୁଜ୍ କରାହେଉଥିଲା। ନେକ୍ସଟ AD। AD କ'ଣ friends? Active Directory. Okay, directory friends କ'ଣ ନା ଆପଣଙ୍କର ଯେଉଁ ସି ଡ୍ରାଇଭ୍, ଡି ଡ୍ରାଇଭ୍ ରହୁଛି, ସେମିତି ଆମେ ତାକୁ କ'ଣ କହନ୍ତି ନା ଡାଇରେକ୍ଟୋରୀ କହନ୍ତି। କେଉଁଥିରେ ନା ଆମର ଯେତେବେଳେ ଆମେ ଫାଷ୍ଟ ୟୁଜ୍ କରୁଥିଲେ କ'ଣ MS DOS. Okay, directory. Next ALU। ALU friends କ'ଣ ନା ଆରିଥମେଟିକ୍ ଲଜିକ୍ ୟୁନିଟ୍। ଓକେ, ଇଏ କ'ଣ ଦେଖନ୍ତୁ, ଏ ଯେଉଁ ଆପଣ CPU ରହୁଛି, ଏଠି ଇନପୁଟ୍ ଦେଲେ, ଏଠି କ'ଣ ହେଲା ଆପଣ ପ୍ରୋସେସ୍ ହେଲା, ଏଠି ଆଉଟପୁଟ୍ ଦେଲା, ଏଟାକୁ IPO cycle କହନ୍ତି। ଓକେ, ଏଠି ଦେଖନ୍ତୁ CU ଆଉ ALU, combination of CU and ALU is known as what? CPU. Okay, ଏ ହେଲା କ'ଣ ଆପଣ ALU। ଏଇଠି ଆକ୍ଚୁଆଲି କ'ଣ ନା ହିସାବ ପତ୍ର ବା ଡିସିସନ୍ ହୁଏ। ଓକେ, କମ୍ପ୍ୟୁଟର ସବୁ ଯାହା ବି କରେ, ସବୁ ଏଇ ALU ପାଇଁ କରେ। ଓକେ, ନେକ୍ସଟ କ'ଣ ASCII। ASCII କ'ଣ? American Standard Code for Information Interchange. ASCII ହେଉଛି କ'ଣ ନା ଗୋଟେ ଅର୍ଗାନାଇଜେସନ୍, ଯେଉଁ ଅର୍ଗାନାଇଜେସନ୍ କି କମ୍ପ୍ୟୁଟର ପାଇଁ ସବୁ କିଛି ମାନେ ସେ କରିଥାଏ। ଯଥା ଆପଣ ମନେକର କିବୋର୍ଡ଼ରେ ABCD ଦେଉଛନ୍ତି, ସେ ଯେଉଁ ଜାଗାରେ ଅଛି ବା ତାର ଆସ୍କି କୋଡ଼ଟା ଯାହା ହେବ, ସମସ୍ତଙ୍କର ଅଲ୍ ଓଭର ୱାର୍ଲଡର ଯେକୌଣସି କିବୋର୍ଡ଼ ଆପଣ ଆଣନ୍ତୁ, ସେଇଟା ସମାନ, ଦେଖିବାକୁ ସମାନ ଏବଂ ତାର କୋଡ଼୍ ବି ସମାନ। Okay, next ATM। ATM କ'ଣ ଫ୍ରେଣ୍ଡସ୍ ନା ଅଟୋମେଟେଡ୍ ଟେଲର ମେସିନ୍। ଅଲରେଡ଼ି ଆପଣ ଏମାନଙ୍କୁ ଆକୁ ବି ୟୁଜ୍ କରୁଛନ୍ତି। ଓକେ, ନେକ୍ସଟ କ'ଣ friends? ASP। ASP କ'ଣ friends? Application Service Provider. Okay, ବା Active Server Page. Okay, next AMD। AMD friends କ'ଣ? Advance Micro Devices. Okay, next କ'ଣ friends? ATA। ATA, Advance Technology Attachment. Okay, next କ'ଣ? AWT। AWT କ'ଣ? Abstract Window Tool Kit. Okay, specially ହେଉଛି ଗୋଟେ ଜାଭାର ପାର୍ଟ। ଓକେ, ଜାଭା ଲାଙ୍ଗୁଏଜର। ଏଥିରେ ଆପଣ କ'ଣ କରନ୍ତି ନା ୱିଣ୍ଡୋଜ୍ ଆପ୍ଲିକେସନ୍ ଡେଭଲପ୍ କରନ୍ତି ବା GUI application develop କରନ୍ତି। Okay friends, next AVI। AVI କ'ଣ ଫ୍ରେଣ୍ଡସ୍ ନା audio video interleaved. Okay, next BIDI। BID କ'ଣ ଫ୍ରେଣ୍ଡସ୍ ନା ବାଇ ଡିରେକ୍ସନାଲ। ବାଇ ଡିରେକ୍ସନାଲ କ'ଣ ନା ଦୁଇ ପ୍ରକାର ତାର ସେ ଡାଇରେକ୍ସନ୍ ଥିବ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଜଷ୍ଟ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଲା ଗୋଟେ ରହିଲା। ଏଠି କ'ଣ ହେଉଛି ନା ଏଠି ଦେଖନ୍ତୁ, ଇଏ ହେଲା ସିଙ୍ଗଲ ଡାଇରେକ୍ସନାଲ, ଇଏ ହେଲା କ'ଣ ଆପଣଙ୍କର ବାଇ ଡିରେକ୍ସନାଲ। ଓକେ, ଯେଉଁ ଦୁଇ ପଟରେ ଯେଉଁ ତୀରଟା ରହୁଛି। ଓକେ, ନେକ୍ସଟ ଫ୍ରେଣ୍ଡସ୍ କ'ଣ ନା ବାୟୋସ୍। ବାୟୋସ୍ କ'ଣ ଫ୍ରେଣ୍ଡସ୍ ନା basic input output system. Okay, ଇଏ ଦେଖନ୍ତୁ ସେ ବାୟସ୍। ବାୟସ୍ ଆକ୍ଚୁଆଲି କ'ଣ? ଆପଣ ଯେଉଁ ବୁଟିଂ କରୁଛନ୍ତି, ଫାଷ୍ଟ କମ୍ପ୍ୟୁଟର ଷ୍ଟାର୍ଟ କରୁଛନ୍ତି, ଗୋଟେ ବ୍ଲାକ୍ ବ୍ଲାକ୍ ସ୍କ୍ରିନ୍ ଆସୁଛି, ସେ ବୁଟିଂ ହେଉଛି। ଓକେ, ସେ ବୁଟିଂଟା କ'ଣ ନା ଫ୍ରେଣ୍ଡସ୍, ସେ ଆପଣ ଚେକ୍ କରୁଛି ଆପଣ ହାର୍ଡ଼ୱେୟାର ସବୁ ଠିକ୍ଠାକ୍ ଅଛି ନା ନାହିଁ। ଯଦି ନାହିଁ, ତାହେଲେ ଆପଣ କ'ଣ ନା ବୁଟିଂ ସେଠି ବନ୍ଦ ହେଇଯିବ, ଆଗକୁ ଆଉ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଲୋଡ଼ ହେଇପାରିବନି, ତାପରେ କମ୍ପ୍ୟୁଟର ଆପଣ କାମ କରିପାରିବେ। ନେକ୍ସଟ BPS। BPS କ'ଣ? ବିଟ୍ସ ପର୍ ସେକେଣ୍ଡ, ମାନେ ଗୋଟେ ସେକେଣ୍ଡରେ କେତେ ବିଟ୍ସ ସେ ଡାଟା ଟ୍ରାନ୍ସଫର ହେଉଛି। ନେକ୍ସଟ ବ୍ଲବ୍। ବ୍ଲବ୍ କ'ଣ friends? Binary large object. Binary large object specially ଆମେ କ'ଣ ଡାଟାବେସ୍ ପାଇଁ ୟୁଜ୍ କରୁଛନ୍ତି। ମନେକର ଗୋଟେ ଫିଲ୍ଡ ଆମେ ନେଉଛନ୍ତି, ସେ ଫିଲ୍ଡରେ ସପୋଜ ଗୋଟେ ଏମ୍ପ୍ଲୟିର ଆମେ କ'ଣ ଫଟୋ ରଖିବା, ସେଥିପାଇଁ କ'ଣ ପାଇଁ କେଉଁ ଟାଇପ୍ର ଡାଟା ନେବା ନା ବ୍ଲବ୍ ଟାଇପ୍ର ଡାଟା ନେବା। ଓକେ, ନେକ୍ସଟ କ'ଣ? BW। BW କ'ଣ ଫ୍ରେଣ୍ଡସ୍? ବ୍ୟାଣ୍ଡୱିଥ୍। ସ୍ପେଶାଲି କମ୍ପ୍ୟୁଟର ଆମେ ଯେଉଁ ଡାଟା ଟ୍ରାନ୍ସଫର କରୁଛନ୍ତି, ତା ବ୍ୟାଣ୍ଡୱିଥ୍ ପାଇଁ। ଓକେ, ନେକ୍ସଟ କ'ଣ friends? BIT। BIT କ'ଣ ଫ୍ରେଣ୍ଡସ୍? ଏ ବାଇନାରୀ ଡିଜିଟ୍, ମାନେ ଏ 0 1, either 0 or 1 as is known as what? Binary. ଦେଖନ୍ତୁ, ଇଏ ହେଲା ଜିରୋ, ଇଏ ହେଲା ଗୋଟେ ୱାନ୍, ଏଇଟା ଗୋଟେ ବିଟ୍ ବା ଏଇଟା ବି ଗୋଟେ bit. Okay friends, next କ'ଣ ଫ୍ରେଣ୍ଡସ୍? BINAC। BINAC। BINAC କ'ଣ friends? Binary automatic computer. Okay, next BFD। BFD କ'ଣ friends? Binary file descriptor. Okay, next BGP। BGP friends କ'ଣ ନା ବର୍ଡର ଗେଟୱେ ପ୍ରୋଟୋକଲ୍। ଇଏ ହେଉଛି one type of protocol friends. Okay, protocol କ'ଣ ନା ପ୍ରୋଟୋକଲ୍ ହେଉଛି ଫ୍ରେଣ୍ଡସ୍, ସେ ହେଉଛି ଗୋଟେ ସ୍ପେସିଫିକେସନ୍ ବା ଗୋଟେ ରୁଲ୍, ଯିଏକି ଗୋଟିଏ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ଡାଟା ଯେଉଁ କ'ଣ କରେ, ଟ୍ରାନ୍ସଫର କରେ। ଓକେ, ନେକ୍ସଟ ବାଲ୍। ବାଲ୍ କ'ଣ ଫ୍ରେଣ୍ଡସ୍ ନା basic assembly language. Okay, next CAD। CAD କ'ଣ ଫ୍ରେଣ୍ଡସ୍ ନା କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। ଓକେ, କ୍ୟାଡ୍ ହେଉଛି ଗୋଟେ କ'ଣ ନା ସଫ୍ଟୱେୟାର, ଯେଉଁ ସଫ୍ଟୱେୟାର ଆପଣ କ'ଣ କରନ୍ତି, ସ୍ପେସିଆଲି ଯେଉଁ ଇଞ୍ଜିନିୟରିଂ ମାନେ ଅଛନ୍ତି, ଯେଉଁ ସିଭିଲ୍ ଇଞ୍ଜିନିୟର, ତାଙ୍କର ଯେଉଁ ଡ୍ରଇଂଟାକୁ ସେମାନେ କ'ଣ ଏଇ କ୍ୟାଡ୍ ଆପ୍ଲିକେସନ୍ କରନ୍ତି। ନେକ୍ସଟ ତାପରେ କ'ଣ ହେଉଛି କ'ଣ ଫ୍ରେଣ୍ଡସ୍? CC। CC କ'ଣ ନା friends? Carbon copy. Carbon copy friends କ'ଣ ଦେଖନ୍ତୁ, ଆପଣ ଯେତେବେଳେ ମେଲ୍ କରୁଛନ୍ତି, ମେଲ୍ ଆପଣ ତ ନାଁ ଏଠି ରହିଲା, ତାପରେ ଟୁ କାହା ପାଖକୁ ଆପଣ ଦେଲେ, CC ଆପଣ ତା ହାୟର ଅଥରିଟି ସିସିରେ ରଖିଲେ, BCC blind carbon ରଖି ତାଠାରୁ ହାୟର ଅଥରିଟି ରଖିଲେ। ଓକେ, ତ ତିନି ଜଣଙ୍କୁ ଡାଟା କ'ଣ ନା ମେଲ୍ ହେଇଯିବ। ଓକେ, ନେକ୍ସଟ କ'ଣ friends? CD। CD କ'ଣ ଫ୍ରେଣ୍ଡସ୍? କମ୍ପାକ୍ଟ ଡିସ୍କ ବା ଚେନ୍ ଡାଇରେକ୍ଟୋରୀ। କମ୍ପାକ୍ଟ ଡିସ୍କ କ'ଣ ଫ୍ରେଣ୍ଡସ୍? ଆପଣ ଯେଉଁ ଦେଖୁଛନ୍ତି CD disc. Okay, chain directory କ'ଣ ନା ଡାଇରେକ୍ଟୋରୀ ଆପଣ ମୁଁ ଏବେ ଜଷ୍ଟ ଆପଣଙ୍କୁ କହିଲି କ'ଣ ନା ଡାଇରେକ୍ଟୋରୀ ମାନେ ଆପଣଙ୍କର କ'ଣ ଡ୍ରାଇଭ୍। ଓକେ, ସି ଡ୍ରାଇଭ୍ ବା ଡି ଡ୍ରାଇଭ୍, ଇ ଡ୍ରାଇଭ୍। ଯେଉଁମାନେ ଡସ୍ରେ କାମ କରନ୍ତି, ଗୋଟେ ଡ୍ରାଇଭ୍ରେ ଅଛନ୍ତି, ମୁଁ ଡ୍ରାଇଭ୍କୁ ଚେଞ୍ଜ କରିବି, ସେଟା କ'ଣ ନା CD command ଆମେ ନେଇଥାନ୍ତି। ଓକେ, CD ବି ଗୋଟେ କମାଣ୍ଡ। ଓକେ, ନେକ୍ସଟ।
CDR। CDR କ'ଣ ଫ୍ରେଣ୍ଡସ୍ ନା କମ୍ପାକ୍ଟ ଡିସ୍କ ରେକର୍ଡେବୁଲ୍। ଏଥିରେ ଜଷ୍ଟ ଆପଣ କିଛି ରେକର୍ଡ କରିପାରିବେ। ଓକେ, ଯେଉଁ ନୂଆ ଅଛି କ'ଣ ନା ବ୍ଲାଙ୍କ ଡିସ୍କ ଆପଣ ରେକର୍ଡ କରିବେ। ନେକ୍ସଟ କ'ଣ CD ROM। CD ROM friends କ'ଣ ନା କମ୍ପାକ୍ଟ ଡିସ୍କ ରିଡ୍ ମେମୋରି। ମାନେ ଜଷ୍ଟ ଆପଣ ମାର୍କେଟରୁ ଗୋଟେ CD କିଣିକି ଆଣିଛନ୍ତି, ଯେତେବେଳେ କିଛି ଫିଲ୍ମ ଅଛି ବା ଗୀତ ଅଛି ବା କିଛି ଡାଟା ଅଛି, ଆପଣ ତାକୁ ରିଡ୍ କରିପାରିବେ, କିଛି ତାକୁ ଚେଞ୍ଜ କରିପାରିବେ, ଡିଲିଟ୍ କରିପାରିବେ। ନେକ୍ସଟ CDRW। CDRW କ'ଣ ନା କମ୍ପାକ୍ଟ ଡିସ୍କ ରିରାଇଟେବୁଲ୍। ମାନେ ଏ ଯେଉଁ ଆଣିଲେ କିଛି ଗୋଟେ ଡିସ୍କ ଆଣିଲେ, ସେ ଡିସ୍କରେ କିଛି ଆପଣ ଲେଖିପାରିବେ, ପୁଣି ତାକୁ ଡିଲିଟ୍ କରିପାରିବେ, ପୁଣି ଆଉ ଥରେ ଲେଖିପାରିବେ, ପୁଣି ଡିଲିଟ୍ କରିପାରିବେ, ରିରାଇଟେବୁଲ୍। Okay, next CGI। CGI friends କ'ଣ ନା common gateway interface. Okay, next CLI। CLI friends କ'ଣ ନା କମାଣ୍ଡ ଲାଇନ୍ ଇଣ୍ଟରଫେସ୍। ଓକେ, ଏଇ ଦେଖନ୍ତୁ, ସେ କମାଣ୍ଡ ଲାଇନ୍ ଇଣ୍ଟରଫେସ୍ ମାନେ ଏଇଟା କ'ଣ ଆପଣଙ୍କ ସେ ଡସ୍ ଆପଣ ଏଠି କ'ଣ କମାଣ୍ଡ ୟୁଜ୍ କରୁଛନ୍ତି। ଏଇ ଯେଉଁ ଧାଡ଼ି ଧାଡ଼ିକି ଆପଣ ଲେଖୁନାହାନ୍ତି ଅକ୍ଷର, ଏସବୁ କ'ଣ ନା କମାଣ୍ଡ। କମାଣ୍ଡ ଦେଇକି ଆପଣ ଡସ୍ରେ କିଛି କାମ କରନ୍ତି, ସେଥିପାଇଁ କ'ଣ କହନ୍ତି ନା command line interface. Okay, next COBOL। COBOL କ'ଣ ଫ୍ରେଣ୍ଡସ୍ ନା କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍। ଇଏ ହେଉଛି ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ୍। ଫାଷ୍ଟ ଯେତେବେଳେ କମ୍ପ୍ୟୁଟର ସବୁ ଆସିଥିଲା, ଫାଷ୍ଟ ଜେନେରେସନ୍, ସେକେଣ୍ଡ ଜେନେରେସନ୍, ଏଇ ଲାଙ୍ଗୁଏଜ୍ ଆମେ ୟୁଜ୍ କରୁଥିଲେ। Okay, next CPU। CPU କ'ଣ ଫ୍ରେଣ୍ଡସ୍ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଓକେ, ଇଏ ହେଉଛି ଆପଣଙ୍କର CPU ବା ମାଇକ୍ରୋ ପ୍ରୋସେସର ଚିପ୍। ଏଇଟା ହେଉଛି କ'ଣ ଟୋଟାଲଟା ହେଉଛି କ'ଣ ନା ମଦର ବୋର୍ଡ଼। ଏଇ ମଦର ବୋର୍ଡ଼ରେ ଲାଗିଛି। ଓକେ, CPUକୁ ଆମେ କ'ଣ କରନ୍ତି ଫ୍ରେଣ୍ଡସ୍ ନା ବ୍ରେନ୍ ଅଫ୍ the computer. ଯାହା ସବୁ କାମ ବା ହିସାବ ପତ୍ର, ଯାହା ବି ସବୁ ଡିସିସନ୍ ନିଆହେଉଛି, କିଏ କରୁଛି ନା ଏ CPU ଭିତରେ ହେଉଛି। ନେକ୍ସଟ CUI କ'ଣ? CUI କ'ଣ ଫ୍ରେଣ୍ଡସ୍? କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍। ଏଠି ଦେଖନ୍ତୁ, ଆପଣ ଯାହା ବି କିଛି ଲେଖୁଛନ୍ତି ଡସ୍ରେ, କ'ଣ ସବୁ କମାଣ୍ଡ ଲେଖୁଛନ୍ତି, କ୍ୟାରେକ୍ଟର ବା ଅକ୍ଷର, ସେଥିପାଇଁ ଆଉ କ'ଣ କହୁଛନ୍ତି ନା character user interface. Next CUA। CUA କ'ଣ ଫ୍ରେଣ୍ଡସ୍? Common user access. ତାପରେ କ'ଣ CDMA। CDMAର ଫ୍ରେଣ୍ଡସ୍ ଫୁଲ୍ ଫର୍ମଟା କ'ଣ? CDMA ହେଉଛି କ'ଣ ନା code division multiple access. Okay, next CRT। CRT friends କ'ଣ ନା କ୍ୟାଥୋଡ୍ ରେ ଟ୍ୟୁବ୍। ଆକ୍ଚୁଆଲି ଦେଖନ୍ତୁ, ଆଗରୁ ଯେଉଁ ଟିଭି ଆସୁଥିଲା, ଏବେ ଆପଣମାନେ ଯେଉଁ ମନିଟର ୟୁଜ୍ କରୁଥିଲେ କମ୍ପ୍ୟୁଟରରେ, କ'ଣ ନା ବଡ଼ ଟିଭି ଟାଇପ୍ର ଗୋଟେ ଆସୁଥିଲା, ବଡ଼ ଜିନିଷଟା, ସେଇଟାକୁ ଆମେ କ'ଣ ନା CRT ବା କ୍ୟାଥୋଡ୍ ଟ୍ୟୁବ୍। ଓକେ, ତାପରେ ଦେଖନ୍ତୁ କ'ଣ ନା BD। BD କ'ଣ ନା DB। DB କ'ଣ ଫ୍ରେଣ୍ଡସ୍ ନା ଡେଟାବେସ୍। ଓକେ, ଇଏ ହେଉଛି ଆପଣଙ୍କ ଡେଟାବେସ୍। ଓକେ, ଯେଉଁଟାକି ଆ ପୂର୍ବରୁ ଆପଣ ଦେଖିଥିବେ ମୋର ଭିଡ଼ିଓ MS Access। MS ଆକ୍ସେସଟା କ'ଣ ଆପଣ ଡେଟାବେସ୍। ନେକ୍ସଟ DBA। DBA କ'ଣ ଫ୍ରେଣ୍ଡସ୍ ନା ଡେଟାବେସ୍ ଆଡମିନିଷ୍ଟ୍ରେଟର। ମାନେ ଏଇ ଡାଟାବେସ୍ ଆମେ କହିଲେ, ଡାଟାବେସ୍ର ଗୋଟେ ଆଡମିନିଷ୍ଟ୍ରେଟର ଥାଏ, ସେ ସବୁ ଯାକ ହ୍ୟାଣ୍ଡେଲ୍ କରିଥାଏ। ଓକେ, ତାକୁ ଆମେ କ'ଣ କରନ୍ତି ନା database administrator. Next DBMS। DBMS କ'ଣ ଫ୍ରେଣ୍ଡସ୍ ନା database management system. Okay, DBSN। DBSN କ'ଣ friends? Database source name. Okay, ODBC. Okay, next କ'ଣ ନା DHTML। DHTML friends କ'ଣ ନା ଡାଇନାମିକ୍ ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଇଏ ହେଉଛି କ'ଣ ନା ଗୋଟେ ଲାଙ୍ଗୁଏଜ୍। ଓକେ, ତ କାହାର ଆଡ଼ଭାନ୍ସ ନା HTML ଗୋଟେ ଆଡ଼ଭାନ୍ସ। HTML ଲାଙ୍ଗୁଏଜରେ ଆମେ କ'ଣ କରନ୍ତି ନା ଗୋଟେ ୱେବ୍ ପେଜ୍କୁ ଡେଭଲପ୍ କରିଥାନ୍ତି। ୱେବ୍ ପେଜ୍ ମାନେ ଆପଣ ଯେଉଁ ଗୁଗୁଲକୁ ଯାଉଛନ୍ତି ବା ଇଣ୍ଟରନେଟ୍ର ଯେକୌଣସି ପେଜ୍କୁ ଦେଖୁଛନ୍ତି, ସେ ଆକ୍ଚୁଆଲି କେଉଁଥିରେ ଡେଭଲପ୍ କରାଯାଇଛି ନା HTML। ତାର ଆଡ଼ଭାନ୍ସଟା କିଏ ନା ଆପଣ DHTML, ଯେଉଁଥିରେ କି ସେ କିଛି ଡାଟା କମ୍ୟୁନିକେସନ୍ କରିଥାଏ। ନେକ୍ସଟ DLL। DL କ'ଣ ଫ୍ରେଣ୍ଡସ୍ ନା ଡାଇନାମିକ୍ ଲିଙ୍କ ଲାଇବ୍ରେରୀ। ଆପଣ ଯେଉଁ ମାଇକ୍ରୋସଫ୍ଟ କମ୍ପାନୀର ଗୋଟେ ସଫ୍ଟୱେର୍ ଅଛି ଆମର, ଯେଉଁ ସେ ପ୍ରୋଭାଇଡ଼ କରିଛି କ'ଣ ନା .NET। .NET ହେଉଛି ଗୋଟେ ଏନଭାୟରମେଣ୍ଟ ବା ଆପଣଙ୍କର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ସେଇଥିରେ ଆମେ କ'ଣ କରୁଛନ୍ତି ନା .DLL extension file use କରୁଛନ୍ତି। Okay, next DNS। DNS friends domain name system. ଏଇଠି ଦେଖନ୍ତୁ ଗୋଟେ example, ww.google.com। Friends, actually କ'ଣ ଗୁଗୁଲଟା ହେଉଛି ଆମର କ'ଣ ଡୋମେନ୍ ନେମ୍। ଡୋମେନ୍ ମାନେ କିଏ ଆପଣଙ୍କୁ ଦେଉଛି, ଆକ୍ଚୁଆଲି ସର୍ଭିସ୍ କିଏ ଦେଉଛି, କିଏ ଆପଣଙ୍କର ସର୍ଭର। ସବ୍ ଡୋମେନ୍ କିଏ ନା WW ହେଲା ସବ୍ ଡୋମେନ୍। ଓକେ, .com ହେଲା କ'ଣ top level domain. Okay friends, .in ବି ଅଛି। ଓକେ, କେଉଁ କଣ୍ଟ୍ରି କୋଡ଼୍ ବି ସେ ଦେଖିବ, ଇନ୍ ମାନେ କ'ଣ India. Okay, next .DOS। .DOS କ'ଣ? DOS କ'ଣ ନା କ'ଣ ଡିସ୍କ ଅପରେଟିଂ ସିଷ୍ଟମ୍ ବା ଆପଣଙ୍କର ଡସ୍। ଓକେ, ନେକ୍ସଟ କ'ଣ DVD। DVD କ'ଣ ଫ୍ରେଣ୍ଡସ୍? ଡିଜିଟାଲ ଭର୍ଟିକାଲ ଡିସ୍କ ବା ଡିଜିଟାଲ ଭିଡ଼ିଓ ଡିସ୍କ। ଓକେ, ଦେଖନ୍ତୁ, CD ପରେ କ'ଣ DVD ଆସିଥିଲା ମାର୍କେଟ, ଯେଉଁଟାକି ଅଧିକ ମେମୋରି ସେ ନିଏ। ଓକେ, ପାଖାପାଖି ସମ୍ 4.7 GB। Next DVD R। DVD R କ'ଣ ନା ଫ୍ରେଣ୍ଡସ୍ ରେକର୍ଡେବଲ୍। Okay, next CD DVD ROM। ROM କ'ଣ ଫ୍ରେଣ୍ଡସ୍ ନା ରିଡ୍ ଓନ୍ଲି ମେମୋରି। ଏଇ DVDରେ ଯାହା ଆପଣଙ୍କର ଅଛି, ଆପଣ ଯାହା ରିଡ୍ କରିପାରିବେ, କିଛି ରାଇଟ୍ କରିପାରିବେ ନାହିଁ, କିଛି ତାକୁ ଚେଞ୍ଜ କରିପାରିବେ। ନେକ୍ସଟ DVD RW। RW କ'ଣ ନା ମିନ୍ସ ରିରାଇଟେବୁଲ୍। ଏଇ DVDରେ ଆପଣ କିଛି ରାଇଟ୍ କରିପାରିବେ ଏବଂ ଇରେଜ୍ କରିପାରିବେ, ପୁଣି ନୂଆ ଆପଣ ରିଡ୍ କରିପାରିବେ। Okay, next DVD R DDR। DDR କ'ଣ? Double data rate. Okay, next DMA। DMA friends କ'ଣ ନା direct memory access. Friends, DPI। DPI friends କ'ଣ ନା dots per inch. Okay, suppose ଏ ଡଟ୍ସ ପର୍ ଇଞ୍ଚ କି ନା ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଫଟୋ ନେଉଥିବେ, ଫଟୋଟାକୁ ଆପଣ ଯଦି ଫଟୋଟା ହେଉଛି କ'ଣ ନା କମ୍ବିନେସନ୍ ଅଫ୍ ପିକ୍ସେଲ୍ସ, ମାନେ ଗୋଟେ ଫଟୋ ପିକ୍ସେଲ୍ କହୁଛନ୍ତି ମାନେ ଜଷ୍ଟ ଗୋଟେ ବିନ୍ଦୁଟିଏ। ଓକେ, ସେ ଛୋଟ ଛୋଟ ବିନ୍ଦୁ ମିଶି ଗୋଟେ ପିକ୍ଚର ହେଇଛି। ତ ସେଇ ଆମର ସେ ପିକ୍ସେଲଟାକୁ ଆମେ କେମିତି ମାପନ୍ତି ନା ଡଟ୍ସ ପର୍ ଇଞ୍ଚ, ଗୋଟିଏ ଇଞ୍ଚରେ କେତେଟା ଡଟ୍ ଅଛି। Okay, next EPROM। EPROM friends କ'ଣ? Electronically erasable programmable read only memory. Okay friends, ଇଏ ହେଉଛି କ'ଣ ନା ଗୋଟେ ରମ୍ର ଗୋଟେ ଟାଇପ୍, ସବୁଠାରୁ ମୋଷ୍ଟ ଆଡ଼ଭାନ୍ସ ବା ଲାଟେଷ୍ଟ ହେଉଛି କି ନା ଇ ପ୍ରମ୍। ଏଥିରେ ଆମେ କିଛି ନୂଆ ବି ଚେଞ୍ଜ କରିପାରିବା। ରିଡ୍ ଓନ୍ଲି ମେମୋରି ଚେଞ୍ଜ କରିପାରିବାନି, କିନ୍ତୁ ଇ ପ୍ରମ୍ ମାନେ କିଛି ଆମେ ଚେଞ୍ଜ କରିପାରିବା, ପ୍ରୋଗ୍ରାମ କରିକି ଚେଞ୍ଜ କରିପାରିବା। ଓକେ, ନେକ୍ସଟ କ'ଣ ଫ୍ରେଣ୍ଡସ୍? ଏନିଆକ୍। ଏନିଆକ୍ କ'ଣ ନା ଫ୍ରେଣ୍ଡସ୍ ଦେଖନ୍ତୁ, Electronic Numerical Integrator and Computer। ୱାର୍ଲଡର ପ୍ରଥମ କମ୍ପ୍ୟୁଟର ନାଁ ହେଉଛି କ'ଣ ନା ଫ୍ରେଣ୍ଡସ୍ ଏନିଆକ୍, ଯେଉଁଟାକି ଆମର କେଉଁଠି ଆମର ଆମେରିକାରେ ଡେଭଲପ୍ କରାହେଇଥିଲା। ଦେଖନ୍ତୁ, ସିଏ ଗୋଟେ ରୁମ୍ ଠାରୁ ବି ବଡ଼, ରୁମ୍ ଠୁ ଗୋଟେ ଘର ଠାରୁ ବି ସେ ବଡ଼ ହେବ। ଏଥିରେ କ'ଣ ଭ୍ୟାକ୍ୟୁମ୍ ଟ୍ୟୁବ୍ ଲାଗିଥାଏ ବା ଭାଲ୍ଭସ୍ ଲାଗିଥାଏ। କେଉଁଥିରେ ନା ଆମର ENIAC first generation computer. Next, EPROM. EPROM friends କ'ଣ ନା erasable programmable read only memory, okay. ଇଏ ହେଉଛି ଗୋଟେ କ'ଣ ରମ୍ର ଗୋଟେ ପାର୍ଟ। ଓକେ, ନେକ୍ସଟ କ'ଣ ଫ୍ରେଣ୍ଡସ୍? EOF। EF କ'ଣ ନା ଏଣ୍ଡ ଅଫ୍ ଫାଇଲ୍। ଗୋଟେ ଫାଇଲ୍ ଲେଖୁଛନ୍ତି, ତା ଏଣ୍ଡଟା ହେଉଛି କ'ଣ ନା EOF। ତାପରେ EOL। EOL କ'ଣ friends? End of line, okay, ଗୋଟେ ଲାଇନ୍ର ଏଣ୍ଡ। ତାପରେ ଫ୍ରେଣ୍ଡସ୍ କ'ଣ .exe। .exe friends କ'ଣ ନା ଡଟ୍ ଏକ୍ଜିକ୍ୟୁଟେବଲ୍। ମିନ୍ସ ଆପଣ ଜାଣନ୍ତି ଯେ କମ୍ପ୍ୟୁଟର ହଉ ଆପଣଙ୍କର ବା ମୋବାଇଲ ହଉ, ବିଭିନ୍ନ ବିଭିନ୍ନ କ'ଣ ସବୁ ଫାଇଲ୍ ସବୁ ଆମେ ୟୁଜ୍ କରିଥାନ୍ତି, ବିଭିନ୍ନ ଟାଇପ୍ ଅଫ୍ ଫାଇଲ୍ସ, ଓକେ। ସେଟାକୁ ଆମେ କ'ଣ କରନ୍ତି ନା ଡଟ୍ ଏକ୍ସଟେନସନ୍। ଏ ଡଟ୍ ଏକ୍ସଟେନସନ୍ ଆମେ ଜାଣିପାରିବା ବା କମ୍ପ୍ୟୁଟର ଜାଣିପାରିବା ଯେ କେଉଁ ଟାଇପ୍ର ଫାଇଲ୍ ଏଇଟା। ସପୋଜ୍ ଆପଣ MS word ଫାଇଲ୍ଟା କରୁଛନ୍ତି, ତା ନାଁ ଦେଲେ କ'ଣ, ସପୋଜ୍ POC.doc ଦେଲେ। POC ମାନେ ସେ ଫାଇଲ୍ର ନା, .doc ମାନେ ସେ ଏକ୍ସଟେନସନ୍। .doc ମାନେ କମ୍ପ୍ୟୁଟର ବୁଝିଯିବ ଏଟା ହେଉଛି ଗୋଟେ MS word file. ଠିକ୍ ସେଭଳିଆ .exe file ମାନେ କ'ଣ ଫ୍ରେଣ୍ଡସ୍ ନା ଆପଣ ଯେଉଁ ସଫ୍ଟୱେୟାରକୁ ଇନଷ୍ଟଲ୍ କରୁଛୁ, ସେଇ ସଫ୍ଟୱେୟାର ବି ଗୋଟେ ଫାଇଲ୍। ସେ ସଫ୍ଟୱେୟାରଟା ତାର ଏକ୍ସଟେନସନ୍ ନା କ'ଣ .exe ବା dot executable. Next, 57 friends, EOM. EOM କ'ଣ friends? End of message, okay. Next, ECU. ECU କ'ଣ friends ନା extended unique code. Next, EID friends. EID କ'ଣ ନା ଇଲେକ୍ଟ୍ରୋନିକ୍ ID card, okay. ଯେଉଁ ID card specially କ'ଣ ଇଲେକ୍ଟ୍ରୋନିକାଲି ଆପଣ ସେ କ'ଣ କଥା ଆଇଡେଣ୍ଟିଫାଇ କରିଥାଏ, ସେଇଟା କ'ଣ ନା EID କହନ୍ତି। ନେକ୍ସଟ, ELM। ELM friends କ'ଣ ନା ଇଲେକ୍ଟ୍ରୋନିକ୍ ମେଲ୍, ଓକେ, ଯେଉଁ ଇମେଲ୍ କଥା କହୁଛନ୍ତି। ନେକ୍ସଟ, ଫ୍ୟାଟ୍। ଫ୍ୟାଟ୍ କ'ଣ ନା file allocation table, okay. Next, FAQ. FAQ friends କ'ଣ ଆପଣ ଅଲରେଡ଼ି ଜାଣନ୍ତି। FAQ କ'ଣ ନା ଫ୍ରିକ୍ୱେଣ୍ଟଲି ଆସ୍କ କ୍ୱେଶ୍ଚନ୍। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗୁଥିବ ଏବଂ ନିଶ୍ଚିତ ଭାବରେ ଆପଣ ଯଦି ଭିଡ଼ିଓ କମ୍ପ୍ଲିଟଲି ଦେଖୁଛନ୍ତି ତ ଆପଣଙ୍କ ଏକ୍ଜାମରେ ନିଶ୍ଚିତ ଭାବରେ ଆଦରୁ କିଛି କ୍ୱେଶ୍ଚିନ୍ ଆସିବ। Okay, next, FDD. FDD କ'ଣ ନା ଫ୍ଲପି ଡିସ୍କ ଡ୍ରାଇଭ୍, ଓକେ। ଦେଖନ୍ତୁ, ଇଏ ହେଉଛି ଫ୍ଲପି ଡିସ୍କ ଡ୍ରାଇଭ୍। 15 ବର୍ଷ ତଳେ ଏ ଫ୍ଲପି ଡିସ୍କକୁ ଆମେ ୟୁଜ୍ କରୁଥିଲେ। ଆର ମାକ୍ସିମମ୍ କାପାସିଟି କେତେ ଫ୍ରେଣ୍ଡସ୍ ନା 1.44 MB। କିନ୍ତୁ ଏବେ ମାର୍କେଟରେ ଫ୍ଲପି ଡିସ୍କ ଚାଲୁନି, କାହିଁକିନା ଫ୍ଲପି ପରେ ଆପଣ ଆସିଲା କି CD, CD ପରେ DVD। ଏବେ ଆପଣଙ୍କର କ'ଣ ଆସିଗଲା ନା ଯେଉଁ ଚିପ୍ ଆସିଗଲା, ଯେଉଁମାନେ ସବୁ ଆପଣ ୟୁଜ୍ କରୁଛନ୍ତି ମେମୋରି ଚିପ୍। ନେକ୍ସଟ, ଫିଫୋ। ଫିଫୋ କ'ଣ ଫ୍ରେଣ୍ଡସ୍ ନା ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍। ଏ ଦେଖନ୍ତୁ, ଏ ଚିତ୍ରରେ ୟା ଦେହରେ ଗୋଟେ କ୍ୟୁ ରହିଛି, ଓକେ। ଏ କ୍ୟୁରେ ଧାଡ଼ିରେ ଯେଉଁ ଲୋକଟି ଫାଷ୍ଟ ଏଣ୍ଟ୍ରି କରିଛି ସେଇ ହିଁ ଏକ୍ଜିଟ୍ ହେବ। ଏଇ ଫାଷ୍ଟ, ଇଏ ଫାଷ୍ଟ ଏକ୍ଜିଟ୍ ହେବ, ତାପରେ ଇଏ ସେକେଣ୍ଡ, ଇଏ ସେକେଣ୍ଡ ହେବ, ଇଏ ଥାର୍ଡ଼ ହେବ। ଏହା କ'ଣ କହନ୍ତି ନା ଫିଫୋ ବା first in first out. Next, FTP. FTP friends କ'ଣ ନା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ଇଏ ବି ହେଉଛି କ'ଣ ନା କମ୍ପ୍ୟୁଟର ଇଣ୍ଟରନେଟ୍ର ବା ଇଏ ହେଉଛି ଗୋଟେ କ'ଣ ନା ପ୍ରୋଟୋକଲ୍। ଆର କାମ କ'ଣ ନା ଫାଇଲ୍କୁ ଗୋଟେ ଜାଗାରୁ ଅଲଗା ଜାଗାକୁ ଟ୍ରାନ୍ସଫର କରିଦେବ ବା ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ଟ୍ରାନ୍ସଫର କରିବ। Next, FDC. FDC friends, floppy disk control, okay. Next, FDMA. FDMA friends କ'ଣ frequency division multiple access. Next, FXP. FXP କ'ଣ friends? File exchange protocol, okay. ଇଏ ବି ୱାନ୍ ଟାଇପ୍ ଅଫ୍ ପ୍ରୋଟୋକଲ୍ ଯେଉଁଟାକି ଆମ ଇଣ୍ଟରନେଟ୍ରେ ୟୁଜ୍ କରାଯାଏ। Okay, next, GB. GB କ'ଣ ଫ୍ରେଣ୍ଡସ୍ ନା gigabyte, okay. Next, GIF. GIF କ'ଣ friends? Graphics interface interchange format. Friends, ଆପଣ ଦେଖନ୍ତୁ, ଆପଣ ଯେଉଁ ମୋବାଇଲରେ ଦେଖୁଥିବେ କିଛି ମଲ୍ଟିମିଡ଼ିଆ ଫାଇଲ୍ ଅଛି, ଗୋଟେ ଫଟୋ ଅଛି, ଫଟୋଟା ଜଷ୍ଟ ଦଗ ଦଗ ହେଉଥିବ, କିଛି ଲାଇଟିଂ ଅଫ୍ ହେଉଥିବ, ଅନ୍ ହେଉଥିବ, ସିଏ ହେଉଛି କ'ଣ ନା ଆପଣଙ୍କ GIF, okay. ଗୋଟେ ଫଟୋକୁ, ଫଟୋ ହେଉଛି କ'ଣ ନା JPG, ଜେପିଜିଟାକୁ ଆପଣ ଜିଆଇଏଫ୍ରେ କନଭର୍ଟ କରିପାରିବେ। ନେକ୍ସଟ, ଗିଗୋ। ଗିଗୋ କ'ଣ ଫ୍ରେଣ୍ଡସ୍ ନା ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍। ମାନେ କ'ଣ ଫ୍ରେଣ୍ଡସ୍? କମ୍ପ୍ୟୁଟରକୁ ଆପଣ ଯଦି କିଛି ରଙ୍ଗ ଇନଫର୍ମେସନ୍ ଦେବେ, ରଙ୍ଗ ଡାଟା ଦେବେ, ସିଏ ଆପଣଙ୍କୁ କ'ଣ ନା ରଙ୍ଗ ଆଉଟପୁଟ୍ ଦେବ। ସେଇଟା କ'ଣ କହନ୍ତି ଗିଗୋ। ଗାର୍ବେଜ୍ ଇନ୍ ଯଦି ଆପଣ ଭୁଲ ଦେଲେ ତାର ଗାର୍ବେଜ୍ ଆଉଟ୍ ମାନେ ଭୁଲ ଆନ୍ସର ହିଁ ମିଳିବ। Okay, next, GPRS. GPR କ'ଣ friends? General packet radio service. Friends, ଦେଖନ୍ତୁ, ଇଏ ହେଉଛି GPRS। GPRS ମାନେ ଆପଣଙ୍କ ମୋବାଇଲରେ ଯଦି ଆପଣ GPRS ଅଛି, ଆପଣ ତାକୁ ଆକ୍ଟିଭ୍ କରିବେ, ତାହେଲେ ଆପଣଙ୍କର ମୋବାଇଲର ବା ଆପଣଙ୍କ ନିଜର ସେ କରେଣ୍ଟ ଲୋକେସନଟାକୁ ସେ ଆପଣଙ୍କୁ ଶୋ କରିବେ ଯେ ଆପଣ ଏଇ ଜାଗାରେ ଅଛନ୍ତି। Okay, next, GUI. GUI କ'ଣ ଫ୍ରେଣ୍ଡସ୍ ନା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ଏବେ ଦେଖନ୍ତୁ, ଇଏ ହେଉଛି GUI। ମାନେ ଆ ପୂର୍ବରୁ ଦେଖିଥିଲେ କ'ଣ CUI, ଡସ୍ଟା ହେଉଛି ଆପଣ CUI ମାନେ କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍, ଯାହା ଆପଣ ଦେଉଥିଲେ କ'ଣ କ୍ୟାରେକ୍ଟର ଦେଉଥିଲେ ବା କିଛି କମାଣ୍ଡ ଦେଉଥିଲେ। ଏଠି କିଛି କମାଣ୍ଡ ଦେବା ଦରକାର। ଦେଖନ୍ତୁ, ଆପଣ ଜାଣିପାରୁଛନ୍ତି ଯେ ଏଇଟା ହେଉଛି ଏଇଆ, ଏଇଟା ହେଉଛି ଏ ଫୋଲ୍ଡର, ଏଇଟା ହେଉଛି ଏ ଫୋଲ୍ଡର, ଏଇଟା ହେଉଛି ଏଇଆ। ଓକେ, ଗ୍ରାଫିକାଲି ଆପଣଙ୍କୁ ସେ ଶୋ କରୁ, ସେଥିପାଇଁ କ'ଣ କହନ୍ତି ନା graphical user interface. Next, GB. GB friends କ'ଣ ନା gigabyte. Next, GPU. GPU କ'ଣ ଫ୍ରେଣ୍ଡସ୍ ନା graphics processing unit. Okay, next, GDI. GDI କ'ଣ friends? Graphics device interface. Okay, HDD. HD friends କ'ଣ ନା ହାର୍ଡ ଡିସ୍କ ଡ୍ରାଇଭ୍। ଆକ୍ଚୁଆଲି ଆମ ଯେଉଁ କମ୍ପ୍ୟୁଟର ଯେଉଁ ହାର୍ଡ ଡିସ୍କ ରହୁଛି, ସେଇଟା ଆମେ କ'ଣ ନା hard disk drive. Okay, next ଦେଖନ୍ତୁ ଏଠି କ'ଣ ନା ଏଇ ହେଉଛି ଆପଣଙ୍କର ସେ ହାର୍ଡ ଡିସ୍କ। ଓକେ, ଏ କମ୍ପ୍ଲିଟଟାକୁ ଆମେ କ'ଣ କହନ୍ତି ନା ହାର୍ଡ ଡିସ୍କ ଡ୍ରାଇଭ୍ ବା HDD. Okay, next, HTML. HTML friends କ'ଣ ନା hypertext markup language. Actually ଆ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି DHTML କହିଲା ବେଳେ HTML କ'ଣ। HTML ହେଉଛି ଗୋଟେ ଲାଙ୍ଗୁଏଜ୍, ଯେଉଁ ଲାଙ୍ଗୁଏଜ୍ ଦ୍ୱାରା ଆମେ କ'ଣ କରନ୍ତି ନା ଗୋଟେ ୱେବ୍ ପେଜ୍କୁ ଡେଭଲପ୍ କରନ୍ତି। ଆପଣ ଇଣ୍ଟରନେଟ୍କୁ ଯାଆନ୍ତୁ, ଇଣ୍ଟରନେଟ୍ର ଯେଉଁ ପେଜ୍ ଦେଖୁଛନ୍ତି ସେ ପେଜ୍ଟା କହୁଥିଲେ ନା HTML develop କରାଯାଇଛି। ନେକ୍ସଟ, HTTP. HTTP କ'ଣ ଫ୍ରେଣ୍ଡସ୍ ନା ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଯେତେବେଳେ ଆପଣ www.google.com ଲେଖୁଛନ୍ତି, ବାଇ ଡିଫଲ୍ଟ ବାଁ ପଟରେ କ'ଣ ନା HTTPଟା ଆଡ଼୍ ହେଇଯାଉଛି। ଏ HTTPଟା କ'ଣ ନା ପ୍ରୋଟୋକଲ୍। ପ୍ରୋଟୋକଲ୍ ଫ୍ରେଣ୍ଡସ୍ କ'ଣ ନା ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର ଡାଟା ଆପଣ କ'ଣ କରୁଛନ୍ତି, ଆପଣ ଟ୍ରାନ୍ସଫର କରୁଛନ୍ତି, ସେ ପ୍ରୋଟୋକଲ୍ ହିଁ ତାକୁ ଟ୍ରାନ୍ସଫର୍ କରିଥାଏ। ବିଭିନ୍ନ ବିଭିନ୍ନ ପ୍ରକାର ପ୍ରୋଟୋକଲ୍ ଅଛି, ତ ବିଭିନ୍ନ ପ୍ରକାର ଫାଇଲ୍କୁ ବିଭିନ୍ନ ପ୍ରକାର ପ୍ରୋଟୋକଲ୍ ମିଳିଥାଏ। ଯେଉଁ HTTP କ'ଣ ନା, HTTP ହେଉଛି ସବୁ ପ୍ରକାର ଫାଇଲ୍କୁ ସେ ଟ୍ରାନ୍ସଫର୍ କରିପାରିବ। ଆପଣଙ୍କର ଟେକ୍ସଟ ଫାଇଲ୍ ହେଉ କି ଇମେଜ୍ ଫାଇଲ୍ ହେଉ କି ଅଡ଼ିଓ ଫାଇଲ୍ ହେଉ କି ଭିଡ଼ିଓ ଫାଇଲ୍ ହେଉ କି ମଲ୍ଟିମିଡ଼ିଆ, ସବୁ ଯାକ ଫାଇଲ୍କୁ ଗୋଟେ ଜାଗାରେ ଅଲଗା ଜାଗାରେ ଟ୍ରାନ୍ସଫର୍ କରିପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ମୋଷ୍ଟ ଆଡ଼ଭାନ୍ସ ଏବଂ ମୋଷ୍ଟ ଲାଟେଷ୍ଟ ଏଇଟା। ଓକେ, ନେକ୍ସଟ କ'ଣ ଫ୍ରେଣ୍ଡସ୍? SZ। SZ କ'ଣ ଫ୍ରେଣ୍ଡସ୍ ନା ହର୍ଜ। ଓକେ, ନେକ୍ସଟ ହାଲ୍। ହାଲ୍ ଫ୍ରେଣ୍ଡସ୍ କ'ଣ ନା hardware abstraction layer. Okay friends, ତାପରେ କ'ଣ SD। SD କ'ଣ ଫ୍ରେଣ୍ଡସ୍ ନା ହାଇ ଡେନ୍ସିଟି। ଓକେ, ଆପଣ ଦେଖିଥିବେ କି ଆପଣ ପିକ୍ଚରଟା ହେଉଛି HD କ୍ୱାଲିଟିର। HD ମାନେ କ'ଣ? High density. Okay, next କ'ଣ SVD। SVD କ'ଣ ନା holographic versatile disc. Okay, next IBM। IBM କ'ଣ friends? International Business Machine. Okay, ଇଏ ହେଉଛି ୱାର୍ଲଡର ପ୍ରଥମ କମ୍ପାନୀ, ଯେଉଁଟାକି କେଉଁଠି ନା ଆମର ଆମେରିକାର ଅଛି। ଇଏ ପ୍ରଥମେ ୱାର୍ଲଡର ପ୍ରଥମ କମ୍ପ୍ୟୁଟରକୁ ତିଆରି କରିଥିଲା କିଏ? IBM। Next କ'ଣ IC। IC କ'ଣ ଫ୍ରେଣ୍ଡସ୍ ନା integrated circuit. Actually integrated circuit friends କ'ଣ ନା ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ଯେଉଁ ଭ୍ୟାଲୁଏବୁଲ୍ ପାର୍ଟଟା ଲାଗିଥିଲା, ମେନ୍ ପାର୍ଟଟା, ତା ନାଁ କ'ଣ ନା integrated circuit. Okay, fourth generation କ'ଣ ଆସିଲା ନା ମାଇକ୍ରୋ ପ୍ରୋସେସର। ଓକେ, ବା ତାକୁ CPU ବୋଲି କହୁଛନ୍ତି। ନେକ୍ସଟ IE। IE friends କ'ଣ ନା ଇଣ୍ଟରନେଟ୍ ଏକ୍ସପ୍ଲୋରର। ଇଣ୍ଟରନେଟ୍ ଏକ୍ସପ୍ଲୋରର କ'ଣ ଫ୍ରେଣ୍ଡସ୍? ଆପଣ ୱିଣ୍ଡୋ ଯେତେବେଳେ ଇନଷ୍ଟଲ୍ କରୁଛନ୍ତି, ବାଇ ଡିଫଲ୍ଟ ଏଇ ବ୍ରାଉଜରଟା, ୱେବ୍ ବ୍ରାଉଜର, ଓକେ, ଏଥିରେ ଆପଣ ଖୋଲିକି ଆପଣ କ'ଣ କରିପାରିବେ ନା କିଛି ଗୁଗଲ ବା ଆପଣଙ୍କ ଫେସବୁକ୍ ଯେକୌଣସି ସାଇଟ୍କୁ ଯାଇପାରିବେ। ଇଏ ହେଉଛି କ'ଣ ନା internet explorer. Okay, next IO. IO friends କ'ଣ ନା input and output, input device, output device. Input କ'ଣ ଆମର keyboard, mouse. Okay, input. Output କ'ଣ ଆମ ମନିଟର, ଓକେ, ପ୍ରିଣ୍ଟର, ଏମାନଙ୍କ ଆଉଟପୁଟ୍। ନେକ୍ସଟ IP। IP କ'ଣ ଫ୍ରେଣ୍ଡସ୍ ନା internet protocol. Okay, next ISP। ISP friends କ'ଣ? Internet service provider. Actually ଦେଖନ୍ତୁ ଫ୍ରେଣ୍ଡସ୍ ଫିଗରଟାକୁ, ଇଣ୍ଟରନେଟ୍ ଆକ୍ଚୁଆଲି ରହିଲା, ଇଣ୍ଟରନେଟ୍କୁ ଆପଣ ଏଠିକି ୟୁଜର ରହିଲେ, ଆପଣ ମୋବାଇଲ ହେଉ କି ଲାପଟପ୍, ଆପଣ ନିଜେ ହେଲେ ୟୁଜର, ଇଏ ହେଲା ଇଣ୍ଟରନେଟ୍। ଇଣ୍ଟରନେଟ୍କୁ ଜଣେ ସର୍ଭିସ୍ ପ୍ରୋଭାଇଡ଼ କରେ, ଯିଏ କିଏ ନା ଆପଣଙ୍କର କିଛି କମ୍ପାନୀ, ଯଥା ଆପଣଙ୍କର ଜିଓ ହେଇଥାଇପାରେ, ଆପଣଙ୍କର ଏୟାରଟେଲ୍ ହେଇଥାଇପାରେ, ଆପଣଙ୍କର BSNL ହେଇଥାଇପାରେ। ସେମାନଙ୍କୁ ଆମେ କ'ଣ କହନ୍ତି ନା ISP ବା internet service provider. Next IT। IT friends କ'ଣ ନା ଇନଫର୍ମେସନ୍ ଟେକ୍ନୋଲୋଜି। ଓକେ, ଯେଉଁଟା ଆପଣ କମ୍ପ୍ୟୁଟର ବୋଲି କହୁଛନ୍ତି। Next IBM। Okay, next କ'ଣ ICMP। ICMP friends କ'ଣ ନା Internet Control Message Protocol. Okay, next ICP। ICP friends କ'ଣ ନା Internet Cache Protocol. Okay, then IIS। IIS କ'ଣ ଫ୍ରେଣ୍ଡସ୍ ନା Internet Information Server. Okay, actually friends କ'ଣ ନା ଇଏ ହେଉଛି ଗୋଟେ କ'ଣ ନା ଇଏ ଆମର ଗୋଟେ ସର୍ଭର। ସର୍ଭର ଯିଏ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିଥାଏ। ଗୁଗୁଲର ବି ସର୍ଭର ଅଛି। ଆପଣ କିଛି ରିକ୍ୱେଷ୍ଟ ପଠାଇଲେ କ୍ଲାଏଣ୍ଟ ହିସାବରେ, ସିଏ ଆପଣଙ୍କୁ କ'ଣ ନା ରିକ୍ୱେଷ୍ଟକୁ ରେସ୍ପଣ୍ଡ କଲା, ସିଏ ହେଉଛି କ'ଣ ନା ସର୍ଭର। ସୋ IIS କ'ଣ ନା ଇଣ୍ଟରନେଟ୍ ଇନଫର୍ମେସନ୍ ସର୍ଭର। ଇଏ ମେନ୍ ସର୍ଭର, ଯେଉଁଟାକି ଆମ ଇଣ୍ଟରନେଟ୍କୁ ହ୍ୟାଣ୍ଡେଲ୍ କରିଥାଏ ବା ଚଲାଇଥାଏ। Okay, next IM। IM କ'ଣ ଫ୍ରେଣ୍ଡସ୍ ନା ଇନଷ୍ଟାଣ୍ଟ ମେସେଜ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ମେସେଜ ଦେଉଛନ୍ତି ମୋବାଇଲରେ, ଓକେ, ସେଟା କ'ଣ ପାଇଁ କହିବେ ନା instant message. Okay, next J2EE। J2EE କ'ଣ ଫ୍ରେଣ୍ଡସ୍ ନା Java 2 Enterprise Edition. Friends, ଇଏ ହେଉଛି କ'ଣ ନା ଗୋଟେ ପାର୍ଟ କାହାର ନା ଜାଭା ହେଉଛି ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ। ତାର ସିଏ ହେଉଛି ତିନି ପ୍ରକାରିଆ। ଇଏ ହେଉଛି ପ୍ରଥମଟା ହେଲା କ'ଣ ନା ଆପଣ Java Enterprise Edition. Next J2ME। J2ME friends କ'ଣ ନା Java 2 Micro Edition. Micro Edition ଆପଣ ଫ୍ରେଣ୍ଡସ୍ କ'ଣ କରନ୍ତି ନା ଆପଣ ମୋବାଇଲ ଟେକ୍ନୋଲୋଜି ଅଛି, ମୋବାଇଲ ଆପ୍ଲିକେସନ୍ ଡେଭଲପ୍ କରିବେ। ପୂର୍ବରୁ ଯେଉଁଟା ଦେଖିଲେ କ'ଣ J2EEଟା, ସେଥିରେ ଆପଣ କ'ଣ କରିପାରିବେ? ଇଣ୍ଟରନେଟ୍ ଆପ୍ଲିକେସନ୍ ଡେଭଲପ୍ କରିପାରିବେ। ତାପରେ ଦେଖନ୍ତୁ J2SE। J2SE ମାନେ ଜାଭା 2 ଷ୍ଟାଣ୍ଡାର୍ଡ଼ ଏଡିସନ୍ ବା କୋର୍ ଜାଭା ବୋଲି କହନ୍ତି। ଏଥିରେ ଆପଣ କେଉଁ ଟାଇପ୍ର ଡେସ୍କଟପ୍ ଆପ୍ଲିକେସନ୍ ଡେଭଲପ୍ କରିପାରିବେ। ଡେସ୍କଟପ୍ ଆପ୍ଲିକେସନ୍ ମାନେ ଏଇ ଟାଇପ୍ର ଗୋଟେ କାଲକୁଲେଟର ଫାଲକୁଲେଟର ଆପଣ ଡେଭଲପ୍ କରିପାରିବେ। ସେଟା ଆପଣ ତା ଦେହରେ ଆପଣ କିଛି ଇଣ୍ଟରନେଟ୍ କନେକ୍ସନ୍ କରିପାରିବେ ନାହିଁ। ଓକେ, ନେକ୍ସଟ କ'ଣ ଫ୍ରେଣ୍ଡସ୍? JPEG। JPEG friends କ'ଣ ନା Joint Photographic Expert Group. Friends, ଏଥିରେ ଆପଣ କ'ଣ କରୁଛନ୍ତି ନା ଇଏ ଜଷ୍ଟ ଗୋଟେ ଫଟୋଟେ, ଇଏ ହେଉଛି ଏକ୍ସଟେନସନ୍ କାହାର ଗୋଟେ ଇମେଜ୍। ଆପଣ ଫଟୋ ଉଠାଉଛନ୍ତି, ଫଟୋର କେଉଁ ଟାଇପ୍ର ନା JPEG। Okay, next JSP। JSP କ'ଣ ଫ୍ରେଣ୍ଡସ୍ ନା Java Server Pages. Okay, next KB। KB କ'ଣ ଫ୍ରେଣ୍ଡସ୍ ନା କିଲୋ ବାଇଟ୍ସ। ଇଏ ହେଉଛି କ'ଣ memory type. Okay, memory. Next KZ। KZ friends କ'ଣ? Kilo hertz. Okay, next kbps। kbps friends କ'ଣ? କିଲୋ ବିଟ୍ ପର ସେକେଣ୍ଡ। ଯେଉଁ ଡାଟା ଯେଉଁ ଟ୍ରାନ୍ସଫର ହେଉଛି ଗୋଟେ ସେକେଣ୍ଡରେ କେତେ କେତେ କିଲୋ ବିଟ୍ ହେଉଛି। ନେକ୍ସଟ କ'ଣ ଫ୍ରେଣ୍ଡସ୍? KBM। KBM friends କ'ଣ? କିବୋର୍ଡ଼, ଭିଡ଼ିଓ, ମାଉସ୍, ଏଇ ତିନିଟାକୁ ଆମେ କ'ଣ କହନ୍ତି ନା KBM। Okay, next LAN। LAN କ'ଣ ଫ୍ରେଣ୍ଡସ୍ ନା ଯେଉଁ କମ୍ପ୍ୟୁଟର ନେଟୱାର୍କ ରହୁଛି ତିନି ପ୍ରକାରର, ଲ୍ୟାନ୍, ୱାନ୍, ମ୍ୟାନ୍। ସେ ପ୍ରଥମଟା ହେଉଛି କ'ଣ ନା ଲ୍ୟାନ୍। ଦେଖନ୍ତୁ, ଇଏ ହେଉଛି ଆପଣଙ୍କ local area network, LAN, local area network. ତାପରେ ଦେଖନ୍ତୁ ଲ୍ୟାନ୍ କ'ଣ ନା ଏଠି ଦେଖନ୍ତୁ କିଛି କମ୍ପ୍ୟୁଟର ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ତା ଯେଉଁ କମ୍ପ୍ୟୁଟର ଅଛି, ଆମେ କ'ଣ କରୁଛନ୍ତି? ତାକୁ କନେକ୍ଟ କରୁଛନ୍ତି ଏଇ କାହା ଦ୍ୱାରା? କେବୁଲ ଦ୍ୱାରା। ଓକେ, କେବୁଲ ଦ୍ୱାରା କନେକ୍ଟ କରୁଛନ୍ତି। ଇଏ ହେଲା ଆପଣଙ୍କର କ'ଣ ସେ ସୁଇଚ୍, ନେଟୱାର୍କ ସୁଇଚ୍ଟା ଆଦେ କନେକ୍ଟ ହେଇଗଲା। ତ ଫାଇନାଲି କ'ଣ ହେବ ନା ଏଇ ସୁଇଚ୍ ସମସ୍ତଙ୍କୁ କ'ଣ କରୁଛି? ନେଟୱାର୍କ କରୁଛି ବା ଡାଟା ନେଟୱାର୍କ। ଆପଣ କ'ଣ ପାଇଁ କରନ୍ତି? ଆମର ଏଇ କମ୍ପ୍ୟୁଟରଟା ଏଇ କମ୍ପ୍ୟୁଟର ଆକ୍ସେସ୍ କରିବ। କେମିତି କରିବ? ଡାଇରେକ୍ଟ କରିବନି। ସେ ପ୍ରଥମେ ଏଇଠି ସୁଇଚ୍କୁ ଯିବ, ସୁଇଚ୍ ତାକୁ ଡାଟା ଆଣିକି ଆପଣଙ୍କୁ ଏଇ ବାଟ ଦେବ। Okay, next LED। LED friends କ'ଣ ନା ଲାଇଟ୍ ଏମିଟିଂ ଡାୟୋଡ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ LED TV use କରୁଛନ୍ତି ଏବଂ LED ଆପଣ ଏବେ କ'ଣ ଏଲଇଡିର ବଲ୍ବ ୟୁଜ୍ କରୁଛନ୍ତି। ଓକେ, ଏଲଇଡିର ଫୁଲ୍ ଫର୍ମ କ'ଣ? Light emitting diode. Okay, next LIFO. LIFO friends କ'ଣ ନା ଲାଷ୍ଟ ଇନ୍ ଫାଷ୍ଟ ଆଉଟ୍, ମାନେ ଯେଉଁଟା ଲାଷ୍ଟ ଇନ୍ ହେଇଛି ସେଇଟା ହିଁ ଫାଷ୍ଟ ଆଉଟ୍ ହେବ। ଦେଖନ୍ତୁ, ଏ ବହି ଏଠି ପାଞ୍ଚଟା ରଖିଛି ଥାକ ଥାକ କରିକି, ଏହାକୁ ଷ୍ଟାକ୍ ୱାଇଜ୍ କରୁଛନ୍ତି। ଓକେ, ଲାଷ୍ଟ ଯେଉଁ ବହିଟା ରହିଲା, ସେଇ ବହିଟାକୁ ଆପଣ ହିଁ ପ୍ରଥମେ ଉଠେଇବେ, ଆଉ ତଳୁ ଉଠେଇ ପାରିବେ। ତଳୁ ଉଠେଇଲେ କ'ଣ ସବୁ ଯାକ ପଡ଼ିଯିବ। ନେକ୍ସଟ କ'ଣ friends? MAN। MAN କ'ଣ ଫ୍ରେଣ୍ଡସ୍ ନା ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ, ମାନେ ଇଏ ହେଉଛି ଆଉ ଗୋଟେ ଟାଇପ୍ର ନେଟୱାର୍କର ଆଉ ଗୋଟେ ଟାଇପ୍। ଦେଖନ୍ତୁ, LAN 1, LAN 2, LAN 3, LAN 4, ଏ ସମସ୍ତଙ୍କୁ ମିଶିଗଲା ପରେ ଯେଉଁଟା ଗୋଟେ ବଡ଼ ନେଟୱାର୍କ ହେଲା, ତାକୁ କ'ଣ କହନ୍ତି? ମ୍ୟାନ୍ ବା metropolitan area network. Okay, next କ'ଣ friends? MB। MB କ'ଣ ଫ୍ରେଣ୍ଡସ୍ ନା ମେଗାବାଇଟ୍। ଇଏ ବି ଗୋଟେ memory type. Okay, next MICR। MICR friends କ'ଣ ନା magnetic ink record character recorder. Okay, ଇଏ ହେଉଛି କ'ଣ ନା MICR। Okay, next MHz। MHz friends କ'ଣ ନା mega hertz. Okay, next MS DOS। MS DOS କ'ଣ friends? Microsoft Disk Operating System. Okay, next ତାପରେ କ'ଣ ଫ୍ରେଣ୍ଡସ୍? ମିମୋ। ମିମୋ ଫ୍ରେଣ୍ଡସ୍ କ'ଣ ନା multiple input, multiple output। Multiple input ଦେବେ, ମଲ୍ଟିପୁଲ୍ ଆଉଟପୁଟ୍ ଆସିପାରିବ। Okay, next MIPS। MIPS କ'ଣ friends? Million instruction per second. Okay, specially ଏଟା ଆମେ ଯେଉଁ କହୁଥିଲେ ନା ସୁପର କମ୍ପ୍ୟୁଟର ଆମେ ୟୁଜ୍ କରୁଛନ୍ତି ନା, ମିଲିୟନ ଇନଷ୍ଟ୍ରକ୍ସନ୍ ଗୋଟେ ସେକେଣ୍ଡ ଆମେ ମିଲିୟନ ଇନଷ୍ଟ୍ରକ୍ସନ୍ କମ୍ପ୍ୟୁଟରକୁ ଦେଇପାରିବ ଏବଂ ସେ ଆଉଟପୁଟ୍ ବି ଦେଇପାରିବ। ନେକ୍ସଟ MDI କ'ଣ friends? Multiple document interface. Okay, next NFS। NFS କ'ଣ ଫ୍ରେଣ୍ଡସ୍? Network file system. Net ଆମର ଯେଉଁ ନେଟୱାର୍କ ଯେଉଁ ଫାଇଲ୍ ରହୁଛି, ସେଟା କ'ଣ, ତା ଟାଇପ୍ଟା କ'ଣ ନା friends NFS, network file system. Next NIC। NIC କ'ଣ friends? Network interface controller. Specially ଆମେ ତାକୁ ନେଟୱାର୍କ ପାଇଁ ୟୁଜ୍ କରିଥାନ୍ତି। NT। NT କ'ଣ ଫ୍ରେଣ୍ଡସ୍? ଦେଖନ୍ତୁ, ଆମର ଯେଉଁ ୱିଣ୍ଡୋଜ୍ ଏବେ ରହୁଛି, ୱିଣ୍ଡୋଜ୍ 10 ରହୁଛି, ପୂର୍ବରୁ 7 ଥିଲା ୱିଣ୍ଡୋଜ୍, ଓକେ, ୱିଣ୍ଡୋଜ୍ 98 ଥିଲା। ତ ୱିଣ୍ଡୋଜ୍ NT ହେଉଛି କ'ଣ ନା ଆପଣଙ୍କର Windows next new technology. Okay, ୱିଣ୍ଡୋର new technology କ'ଣ ନା NT। Next NOS। NOS friends କ'ଣ ନା network operating system. Normal operating system ଅଲଗା ଏବଂ ନେଟୱାର୍କ ସିଷ୍ଟମ୍ ଅଲଗା, NOS। Okay, next OOP, OOP। ଉପ୍ଟା କ'ଣ ଫ୍ରେଣ୍ଡସ୍ ନା ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ। ଆମର ଯେଉଁ ଜାଭା ରହୁଛି, ଓକେ, C++ ରହୁଛି, ଇଏ କ'ଣ ନା ଆପଣଙ୍କର ଉପ୍। ଓକେ, ନେକ୍ସଟ ତାପରେ ଫ୍ରେଣ୍ଡସ୍ କ'ଣ OS। OS କ'ଣ ନା ଫ୍ରେଣ୍ଡସ୍ ଅପରେଟିଂ ସିଷ୍ଟମ୍ ବା ୱିଣ୍ଡୋଜ୍ ଯେଉଁ କହୁଛନ୍ତି, ଲାଇନକ୍ସ, ୟୁନିକ୍ସ, ଓକେ, ବା ସୋଲାରିସ୍, ଏସବୁ କ'ଣ ନା ଅପରେଟିଂ ସିଷ୍ଟମ୍ OS। Next ତାପରେ ଦେଖନ୍ତୁ କ'ଣ OCR। OCR କ'ଣ ଫ୍ରେଣ୍ଡସ୍ ନା optical character reader. Next OSS। OSS କ'ଣ friends? Open source software. Okay, PC। PC କ'ଣ ଫ୍ରେଣ୍ଡସ୍ ନା ପର୍ସନାଲ କମ୍ପ୍ୟୁଟର। ଯେଉଁ ଆପଣ କମ୍ପ୍ୟୁଟର ଯେଉଁ ୟୁଜ୍ କରୁଛନ୍ତି, ଡେସ୍କଟପ୍ କମ୍ପ୍ୟୁଟର ବା ଲାପଟପ୍, ତାକୁ ଆମେ କ'ଣ କରିବା? PC। Next P2P। P2 friends କ'ଣ? Peer to peer. Okay, next PAN। PAN କ'ଣ ଫ୍ରେଣ୍ଡସ୍ ନା personal area network. Okay, personal area network କ'ଣ ନା ଫ୍ରେଣ୍ଡସ୍, ଆପଣଙ୍କର ଆପଣ କମ୍ପ୍ୟୁଟର ଆପଣ ଆଉ କାହା କମ୍ପ୍ୟୁଟର ସହିତ କନେକ୍ସନ୍ ନାହିଁ, କିନ୍ତୁ ଆପଣଙ୍କ କମ୍ପ୍ୟୁଟରରେ ଆଉ କିଛି ଜିନିଷ କନେକ୍ଟ ହେଇକି ଅଛି। କ'ଣ ଅଛି? କିବୋର୍ଡ଼ ଅଛି, ମାଉସ୍ ଅଛି, ହେଡ଼ଫୋନ୍ ଅଛି, ଓକେ, PDA ଅଛି। ତ ଏମାନଙ୍କୁ ଯଦି ଆମେ ୱାୟାରଲେସଲି ବା ବ୍ଲୁଟୁଥ୍ ଟେକ୍ନୋଲୋଜିରେ ଆମେ ତାକୁ ଆଡ଼୍ କରିପାରିଲେ, ତାହେଲେ ସେଇ ନେଟୱାର୍କଟା ଆମେ କ'ଣ କହନ୍ତି ନା PDA ବା personal area network. Next PAP। PAP friends କ'ଣ ନା password authentication protocol. Okay, then PNP। PNP friends କ'ଣ ନା ଆପଣଙ୍କ ପ୍ଲଗ୍ ଆଣ୍ଡ ପ୍ଲେ। ତାପରେ ଫ୍ରେଣ୍ଡସ୍ କ'ଣ ନା POST। POST କ'ଣ friends? Power on self test. Okay, specially ଆପଣ ତ କମ୍ପ୍ୟୁଟର ଅନ୍ କରୁଛନ୍ତି, ସେଟା ଏଇ ପୋଷ୍ଟଟା ହିଁ ୟୁଜ୍ କରାଯାଇଥାଏ। ନେକ୍ସଟ PPI। PPI କ'ଣ ଫ୍ରେଣ୍ଡସ୍ ନା ପିକ୍ସେଲ୍ସ ପର୍ ଇଞ୍ଚ। ଓକେ, ଆପଣ ଯେଉଁ ପିକ୍ସେଲ୍ ୟୁଜ୍ କରୁଛନ୍ତି ଫଟୋରେ, ଗୋଟେ ଇଞ୍ଚରେ ସେ କେତେ ପିକ୍ସେଲ୍ ରହୁଛି। ନେକ୍ସଟ PPP। PPP କ'ଣ ନା friends point to point protocol. ଇଏ ହେଉଛି one type of protocol, specially ଆମେ କ'ଣ ନା ଇଣ୍ଟରନେଟ୍ ପାଇଁ ୟୁଜ୍ କରିଥାନ୍ତି। ନେକ୍ସଟ QDR। QDR କ'ଣ ଫ୍ରେଣ୍ଡସ୍ ନା quad data rate. Okay, next QoS। QoS କ'ଣ ଫ୍ରେଣ୍ଡସ୍ ନା quality of service. Okay, next QFP। QFP friends କ'ଣ? Quick file access. Then friends କ'ଣ RAM। RAM କ'ଣ ଫ୍ରେଣ୍ଡସ୍? Random access memory. ଆପଣ ଯେଉଁ ମେନ୍ ମେମୋରି କି ଆମ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଆମେ କ'ଣ କରନ୍ତି ତାକୁ ନା RAM ବା ରାଣ୍ଡମ୍ ଆକ୍ସେସ୍ ମେମୋରି। ଏଇଟା ହେଉଛି କ'ଣ ନା ଭୋଲାଟାଇଲ୍ ମେମୋରି ବା ଟେମ୍ପୋରାରୀ ମେମୋରି। ଆପଣ ଯାହା ଡାଟା ରଖିବେ, କମ୍ପ୍ୟୁଟର ଯଦି ମାନେ ସଟ୍ଡାଉନ୍ କରିଦେବେ, କମ୍ପ୍ୟୁଟର ସଟ୍ଡାଉନ୍ କଲା ପରେ ଯାହା RAM data ଥିବ ସେସବୁ କ'ଣ ନା ଉଡ଼ିଯିବ ବା ଡିଲିଟ୍ ହେଇଯିବ। Next RDBMS। RDBMS friends କ'ଣ ନା ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଆ ପୂର୍ବରୁ ଯେଉଁ ଆପଣଙ୍କୁ ପଢ଼େଇଥିଲି କ'ଣ MS Access। MS Access ହେଉଛି କ'ଣ ନା ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ମାନେ ଗୋଟେ ଡାଟାବେସ୍ ସହିତ ଆଉ ଗୋଟେ ଡାଟାବେସ୍ ସହିତ କ'ଣ ରିଲେସନ୍ ଅଛି। ଓକେ, ବା ଗୋଟେ ଟେବୁଲ୍ ସହିତ ଆଉ ଗୋଟେ ଟେବୁଲ୍ର କ'ଣ ରିଲେସନ୍ ଅଛି, ଆମେ ସେ ଦୁଇଟା ଟେବୁଲ୍କୁ କମ୍ବାଇନ୍ କରିକି କିଛି ଡାଟା ଆମେ ଆକ୍ସେସ୍ କରିପାରିବା। Okay, next RGB। RGB friends କ'ଣ ନା ରେଡ୍, ଗ୍ରୀନ୍, ବ୍ଲୁ। ତାପରେ ଦେଖନ୍ତୁ, ଇଏ ହେଉଛି RGB। ଏ RGBର କମ୍ବିନେସନ୍ରେ ଫ୍ରେଣ୍ଡସ୍ ଏଇ ତିନିଟାଙ୍କ ରଙ୍ଗରୁ ପୃଥିବୀର ଯେଉଁ ଆପଣ କହୁଛନ୍ତି 50,000, 60,000 କି ଲକ୍ଷେ ରଙ୍ଗ ଆପଣ ତିଆରି କରୁଛନ୍ତି। ମେନ୍ ତା ରଙ୍ଗ କିଏ? ରେଡ୍। ଏଇଟା ହେଲା ରେଡ୍, ବ୍ଲୁ, ଗ୍ରୀନ୍। ଓକେ, ତାକୁ ମିଶାଇଲା ପରେ ଦେଖନ୍ତୁ ଏଇଠି ଇଣ୍ଟରସେକ୍ସନ୍ ସବୁ କ'ଣ ଆସୁଛି। ନେକ୍ସଟ ROM। ROM friends କ'ଣ ନା read only memory. Okay, specially ଆମେ ଏଟାକୁ କମ୍ପ୍ୟୁଟର ୟୁଜ୍ କରିଥାନ୍ତି, ତାକୁ ବି ଆମେ ପ୍ରାଇମେରୀ ମେମୋରି କହିଥାନ୍ତି। ଏଥିରେ ଯେଉଁ ଡାଟା ରହିବ ଏଟା କ'ଣ ନା ରିଡ୍ ଓନ୍ଲି, ଆପଣ ତାକୁ ଚେଞ୍ଜ କରିପାରିବେ ନାହିଁ, ଇଏ ପରମାନେଣ୍ଟଲି ଷ୍ଟୋର ହେଇକି ରହେ। ଓକେ, ନେକ୍ସଟ କ'ଣ ଫ୍ରେଣ୍ଡସ୍? RTOS। RTOS କ'ଣ ଫ୍ରେଣ୍ଡସ୍ ନା real time operating system. Okay, next RDF। RDF friends କ'ଣ ନା resource description framework. Okay, next SMTP। SMTP friends କ'ଣ ନା ଇଏ ହେଉଛି ଗୋଟେ ପ୍ରୋଟୋକଲ୍, ମାନେ simple mail transfer protocol. Specially ଆପଣ ଯେଉଁ ମେଲ୍ ଟ୍ରାନ୍ସଫର କରୁଛନ୍ତି ବା ସେଣ୍ଡ କରୁଛନ୍ତି, ଜିମେଲ୍ ହଉ ବା ଅଲଗା କ'ଣ ମେଲ୍ ହଉ, ସେଥିପାଇଁ ଆମେ କ'ଣ କରନ୍ତି ନା SMTP ନେଇଥାନ୍ତି। ଓକେ, ଯେଉଁ କମ୍ପାନୀ ୟାକୁ ଡେଭଲପ୍ କରିଛି, କିଏ ଡେଭଲପ୍ କରିଛି ନା ଗୁଗୁଲ୍ ବା ଅଲଗା କେଉଁ କମ୍ପାନୀ ଡେଭଲପ୍ କରିଥିବ, ସେଇପାଇଁ SMTP ସେ ନେବ। SMTP ନେଲେ କ'ଣ ହେବ? ଆପଣ ଯେଉଁ ମେଲ୍ଟାକୁ ସେଣ୍ଡ କରିଦେବେ, ସେଇ SMTP ନେଇ କ'ଣ କରିବ? ଅଲଗା ଆପଣଙ୍କ ଯେଉଁ ଆଇଡ଼ିକି ନେଇ ପଠାଇଦେବ। Okay, next SAN. SAN କ'ଣ ଫ୍ରେଣ୍ଡସ୍ ନା storage area network. Okay, SDN. SDN କ'ଣ ଫ୍ରେଣ୍ଡସ୍ ନା service delivery network. Okay friends, next SQL. SQL କ'ଣ ଫ୍ରେଣ୍ଡସ୍ ନା ଷ୍ଟ୍ରକ୍ଚର କ୍ୱେରି ଲାଙ୍ଗୁଏଜ୍। ମାନେ ଆ ପୂର୍ବରୁ ଯେଉଁ ଦେଖିଲେ RDBMS ବା MS Access, MS ଆକ୍ସେସ୍ରୁ ଯେଉଁ ଡାଟା ଆକ୍ସେସ୍ କରିବା ପାଇଁ, ସପୋଜ MS ଆକ୍ସେସ୍ରେ କିଛି ଆମେ ଟେବୁଲ୍ ରଖିଛନ୍ତି, ଓକେ, ସେ ଟେବୁଲ୍ ଆମେ ଡାଟାଟାକୁ ଆକ୍ସେସ୍ କରିବା, କେମିତି କରିବା ନା ଏଇ ଷ୍ଟ୍ରକ୍ଚର କ୍ୱେରି ଲାଙ୍ଗୁଏଜକୁ ନେଇକି ଆମେ କରିପାରିବା। ନେକ୍ସଟ TB. TB କ'ଣ ଫ୍ରେଣ୍ଡସ୍ ନା ଟେରାବାଇଟ୍। ଓକେ, ଇଏ ହେଉଛି ଗୋଟେ କ'ଣ ନା ଆପଣଙ୍କର ମେମୋରି। ନେକ୍ସଟ କ'ଣ TCP. TCP କ'ଣ ଫ୍ରେଣ୍ଡସ୍ ନା ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ଇଏ ହେଉଛି କ'ଣ ନା ଆଉ ଗୋଟେ ପ୍ରୋଟୋକଲ୍, ଯେଉଁଟାକି ଇଣ୍ଟରନେଟ୍ରେ ଆପଣ ବା ନେଟୱାର୍କରେ ଆପଣ ୟୁଜ୍ କରିପାରିବେ। Most important TCP. Okay, next TTS. TTS କ'ଣ ଫ୍ରେଣ୍ଡସ୍ ନା text to speech. Okay, next UI. UI friends କ'ଣ ନା ୟୁଜର ଇଣ୍ଟରଫେସ୍। ଯେଉଁ ଆପଣ ଦେଖୁଛନ୍ତି ଏଇ ଯେଉଁ ସ୍କ୍ରିନ୍ଟା, ଏଇଟାକୁ ଆମେ କ'ଣ କହନ୍ତି ନା UI କହନ୍ତି। ଓକେ, ବା ଆପଣ ATMକୁ ଯାଉଛନ୍ତି, ଯେଉଁ କାଉଣ୍ଟର ଯେଉଁ ଫଟୋଟା ଦେଖାଉଛି ଫାଷ୍ଟ, ସେଇଟା ଆପଣ UI। Okay, user interface. Okay, next କ'ଣ friends? UI. Okay, UI ପରେ କ'ଣ ଆସୁଛି ନା ଆପଣଙ୍କର UPS. UPS କ'ଣ ଫ୍ରେଣ୍ଡସ୍ ନା ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ। ଫ୍ରେଣ୍ଡସ୍, ଆପଣ ଯେଉଁ କମ୍ପ୍ୟୁଟର କାମ କରୁଛନ୍ତି, ଗୋଟେ ବ୍ୟାଟେରୀ ଥାଏ, କରେଣ୍ଟ ପଳେଇଲା ପରେ ବି ସେ ଆପଣଙ୍କୁ ପାୱାର ସପ୍ଲାଏ ଦେଇଥାଏ। ସେଟାକୁ ଆମେ କ'ଣ କହନ୍ତି? UPS ବା ଅନଇଣ୍ଟରପ୍ଟେଡ୍ ପାୱାର। ବିନା ଇଣ୍ଟରପ୍ସନ୍ରେ ସେ ଆପଣଙ୍କୁ ପାୱାର ସପ୍ଲାଏ କରିଥାଏ UPS. Okay, next କ'ଣ ଫ୍ରେଣ୍ଡସ୍? ଏ ଦେଖନ୍ତୁ ସେଇ UPS. Next କ'ଣ friends? URL. URL କ'ଣ friends? Uniform resource locator. Okay, ଏ ଦେଖନ୍ତୁ, ww.google.com ଆପଣ ଯେଉଁ ଲେଖିଛନ୍ତି, HTTP, ଟୋଟାଲଟା ଆପଣ ଯଦି ମିଶାଇ ଦେବେ, ଆମେ ଆଉ କ'ଣ କହନ୍ତି ନା URL ଆଉ କହନ୍ତି, ବା ଟୋଟାଲ ଗୋଟେ ଆଡ୍ରେସ୍, ଗୋଟେ ୱେବସାଇଟ୍ର ଗୋଟେ ଆଡ୍ରେସ୍ ହେଲା କ'ଣ? URL। Okay, ତାପରେ ଇଏ ହେଲା କ'ଣ ସବ୍ ଡୋମେନ୍, ଇଏ ହେଲା କ'ଣ ଡୋମେନ୍, ଇଏ ହେଲା କ'ଣ ଆପଣଙ୍କର ଟପ୍ ଲେଭେଲ୍ ଡୋମେନ୍, ଇଏ ହେଲା ଆପଣଙ୍କର HTTPଟା କ'ଣ protocol. Okay, next USB. USB କ'ଣ ନା ୟୁନିଭର୍ସାଲ ସିରିଆଲ ବସ୍। ମାନେ ଆପଣଙ୍କ ଯେଉଁ USB port ରହୁଛି, ଆପଣ ଯେଉଁ ପେନ୍ ଡ୍ରାଇଭ୍ ୟୁଜ୍ କରୁଛନ୍ତି, ମେମୋରି ଚିପ୍ ୟୁଜ୍ କରୁଛନ୍ତି, ସେଟା କେଉଁଥିରେ ନା USB କୁହାଯାଏ, universal serial bus. Okay, next friends କ'ଣ? Universal serial bus. Friends ଦେଖନ୍ତୁ, ଇଏ ହେଲା କ'ଣ ଆପଣଙ୍କର ସେ USB। USB କ'ଣ ନା ୟୁନିଭର୍ସାଲ ସିରିଆଲ ବସ୍। ଓକେ, ଏ ଦେଖନ୍ତୁ, ଏଇ ଯେଉଁ ରହୁଛି, ହଁ, ଇଏ ହେଉଛି ଆପଣଙ୍କର ସେଇ କ'ଣ ଯେଉଁ pen drive. Okay, next କ'ଣ friends? UTF. UTF କ'ଣ ଫ୍ରେଣ୍ଡସ୍ ନା Unicode transformation format. Okay, next VB. VB କ'ଣ ଫ୍ରେଣ୍ଡସ୍ ନା ଭିଜୁଆଲ ବେସିକ୍। ଓକେ ଫ୍ରେଣ୍ଡସ୍, ଇଏ ହେଉଛି କ'ଣ ନା ଭିଜୁଆଲ ବେସିକ୍ ହେଉଛି କ'ଣ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ କମ୍ପ୍ୟୁଟର, ଯେମିତି ଆପଣ ଜାଭା, C, C++, VB ହେଉଛି ଆଉ ଗୋଟେ language. Okay, next କ'ଣ VPN. VPN କ'ଣ ଫ୍ରେଣ୍ଡସ୍ ନା ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ। Okay, specially ଆମର ଇଣ୍ଟରନେଟ୍ରେ ଆମେ ଏଇଟା ୟୁଜ୍ କରନ୍ତି। କ'ଣ ନା ଆଦେହରେ ଆମେ ଯଦି କିଛି ID create କରିବା, ସ୍ପେଶାଲି କମ୍ପାନୀ ମାନେ ଯେଉଁ ୟୁଜ୍ କରନ୍ତି, ଓକେ, ବା ଗଭର୍ଣ୍ଣମେଣ୍ଟ ହଉ, କମ୍ପାନୀ ହଉ, ଏ VPN ଦ୍ୱାରା ଆମେ ଯଦି ୟୁଜ୍ କରିବା, ତାହେଲେ ଆଗକୁ ଅଲଗା କେଉଁ ଲୋକ ଆଜି ଏ ନେଟୱାର୍କକୁ ଏଣ୍ଟ୍ରି କରିପାରିବ ନାହିଁ। ଏ most secure. Okay, next then friends କ'ଣ ଦେଖନ୍ତୁ, VGA। VGA କ'ଣ ଫ୍ରେଣ୍ଡସ୍ ନା video graphics array. Okay friends, VLAN। VLAN କ'ଣ ଫ୍ରେଣ୍ଡସ୍ ନା virtual local area network. Okay friends, next VM। VM କ'ଣ ଫ୍ରେଣ୍ଡସ୍ ନା ଭର୍ଚୁଆଲ ମେମୋରି। ଭର୍ଚୁଆଲ ମେମୋରି ମାନେ କ'ଣ? ଆପଣଙ୍କର ଯେଉଁ ଆମର ସପୋଜ ଆପଣ ର୍ୟାମ୍ରେ କାମ କରୁଛନ୍ତି, ର୍ୟାମ୍ଟା ପୁରୁଣା ହେଇଗଲା, ପୁରୁଣା ହେଲା ପରେ ଆପଣ ଡାଟା କିଛି କାମ କରୁଛନ୍ତି ବା ସଫ୍ଟୱେର୍ ଖୋଲିଛନ୍ତି, ସେ ଯାହାହେଲେ କାମ କରିବା ଦରକାର। କେମିତି କାମ କରିବ? ର୍ୟାମ୍ ତ ଅଲରେଡ଼ି ଫୁଲ୍ ହେଇଯାଇଛି। ସେ ସମୟରେ କ'ଣ ନା ଅପରେଟିଂ ସିଷ୍ଟମ୍ କ'ଣ କରେ ନା ଆମର ଏଠୁ କେଉଁଠୁ ଯେଉଁ ହାର୍ଡ଼ ଡିସ୍କରୁ କିଛି ମେମୋରି ନେଇ ଆସିଥାଏ, ମେମୋରି ନେଇକି ତାକୁ ଚଲେଇଥାଏ। ସେକୁ ଆମେ କ'ଣ କରନ୍ତି ନା virtual memory. Okay friends, next VoIP. VoIP friends କ'ଣ ନା ଭଏସ୍ ଓଭର ପ୍ରୋଟୋକଲ୍। ଓକେ, ତାପରେ ଦେଖନ୍ତୁ WAN। WAN କ'ଣ ଫ୍ରେଣ୍ଡସ୍ ନା ୱାଇଡ୍ ଏରିଆ ନେଟୱାର୍କ। ଇଏ ହେଉଛି ଆଉ ଗୋଟେ ଟାଇପ୍ର କ'ଣ ନେଟୱାର୍କ। ୱାର୍ଲଡର ସବୁଠାରୁ ବଡ଼ ନେଟୱାର୍କ ହେଉଛି କିଏ ନା ୱାନ୍, ଯାହାକୁ ଆମେ ଇଣ୍ଟରନେଟ୍ ବୋଲି କହୁଛନ୍ତି। ଇଣ୍ଟରନେଟ୍ କିଏ ନା ଆପଣ WAN. Okay, next WiFi. WiFi କ'ଣ ଫ୍ରେଣ୍ଡସ୍ ନା ୱାୟାରଲେସ୍ ଫିଡିଲିଟି। ଅଲରେଡ଼ି ଆପଣ ୱାଇଫାଇ ୟୁଜ୍ କରୁଛନ୍ତି, ୱାଇଫାଇ ବିଷୟରେ ଆପଣ ଜାଣନ୍ତି। Okay, next WWW. WWW କ'ଣ ନା World Wide Area, World Wide Web. Okay, next କ'ଣ friends? WAP. WAP କ'ଣ friends? Wireless access protocol. Okay friends, next କ'ଣ? XHTML. XHTML କ'ଣ friends? Extensible hypertext markup language. Okay, ତାପରେ କ'ଣ XML। XML କ'ଣ ନା ଏକ୍ସଟେନ୍ସିବଲ୍ ମାର୍କଅପ୍ ଲାଙ୍ଗୁଏଜ। ଇଏ ବି ହେଉଛି ଗୋଟେ one type of language friends. XHTML. XHTML କ'ଣ friends? Extensible hypertext markup language. Okay friends, thanks for watching friends. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ତ ଫ୍ରେଣ୍ଡସ୍, ତ ମୁଁ ଆଶା କରୁଛି ଯେ ଭିଡ଼ିଓ ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବହୁତ ଭଲ ଲାଗିଥିବ, କାହିଁକିନା ବହୁତ ଆପଣଙ୍କର ଇଣ୍ଟରଭ୍ୟୁରେ ଆପଣ ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଓକେ ଫ୍ରେଣ୍ଡସ୍, ତ ଆଜିର ସେସନ୍ ଆମେ ଏଇଠି ରଖିବା। ତ ନେକ୍ସଟ ସେସନ୍ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବାଏ।